ତ ଗାଇସ୍, ଆମର ଆଜି ଫିଷ୍ଟ ହବ। ଆମେ ଯାଉଛୁ ବ୍ରହ୍ମଗିରି ଜିନିଷ ପତ୍ର କିଣିବା ପାଇଁ। ଫିଷ୍ଟ ର ନାଁ ହଉଛି, ନା ସରି, ଡିଶ ର ନାଁ ହଉଛି କଲା ଚକରିଟା, କଲିଜା କରାଟ କଷା।
ଚିକେନ ଆମେ ଚିକେନ ନେଇକି ସିପୁନ ମୋର ବାହାରି ଯାଇଛୁ।
Chicken ready.
ଚାଲ ସିପୁନୁ।
Ready ready.
Amal ready ତ? ତ ଆମେ ବାହାରି ଯାଇଛୁ ଏବେ ବାଲି ହରଚଣ୍ଡୀ, ସେଠି ଯାଇକି ଷ୍ଟାର୍ଟ କରିଦବା।
ଘୋଘା।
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 ତୁ ଏଇଟା ପାଣି ମାରିଥିଲୁ ବୋଧେ? ସାମଲ ଦାୟିତ୍ୱବାନ ପିଲାଟା, ସାଙ୍ଗେ ସାଙ୍ଗେ ଚିକେନ ଆଣୁ ପାଣି ମାରି ଦେଇଛି। ସାମଲ କିଏ ବାହା ହବ ଟ୍ୟାଗ କର। ଆମେ ଏବେ ରେଡି ହେଇକି ପୁରା ଆମେ ତିନି ଜଣ ପଳେଇଛୁ। ସେମାନେ ଆମେ ଆଇଲେ ଆସିବେ, ମୋ ପରେ ଆଉ ଥରେ ଆସିବାକୁ ପଡିବ। ତ ଚାଲ, ସେଇଠି ତାଙ୍କୁ ଛାଡ଼ି ଦେଇକି ଆସିକି ପୁଣି ଆଉ ଜଣଙ୍କୁ ନେଇକି ଯିବା। ଆଉ ହିତେଶ। ତ ଗାଇଜ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ପିକନିକ ସ୍ପଟ, କିନ୍ତୁ ଲୋକ ଭିଡ଼ ଅଛି, ଆମେ ଜାଗା ଫେର ପଡ଼ିଆରେ। ତମେ ସେଦିନ କୋଉଠି କରିଥିଲ?
ଆମେ କରିଥିଲୁ ଭିତରେ, ଚାଲ ଭିତରକୁ।
ଚାଲ, ଆରେ ଚାଲ। ଭାଇ, ଆଜି କେତେ ପୁରା ଭିଡ଼ ନାହିଁ, ଚାରିଆଡ଼େ ପୁରା ଭିଡ଼ ଆଜି, ଲୋକ ବି ଅଛନ୍ତି।
ବହୁତ ସାରା ବସ୍ ପଳେଇଛି। କଣ ସ୍କୁଲ ବସ୍ ବି ଆସିଛି।
School bus?
School bus ସେପଟେ ଅଛି।
ହଁ।
ST
ପୁରୀର।
କଲେଜଟା ନା କଣ?
ବେବି ବେବି ବେବି, ଏକ ସିଧା।
ଭିଡ଼ିଓ କଲାବେଳେ ଅଭଦ୍ର
ଭାଷା ନାହିଁ।
ଭିଡ଼ିଓ କରିକି ତଳକୁ କରିଦିଅ ହାଲକେଇକି। ଭାଇ, ବ୍ରେକ୍ ଅଛି ତ? ନହେଲେ ସ୍ପଟ ହାଲକା।
କୋଉଠି ଯିବା?
ଆମ ଜାଗାରେ ସେ କରୁଛନ୍ତି, ଆମେ କୋଉଠି ତଳକୁ ଚାଲ, ତଳକୁ ଚାଲ।
ତଳୁ ଚାଲ, ଜାଗା ପ୍ରବଳ। ହେଲେ ଟେଣ୍ଟ ମରା ହେଇଯାଇଛି। ଆରେ ଏଇଠି ପୁରା ଚାରିଆଡ଼େ ତ ଫୁଲ।
ଓହ୍ଲେଇ ପଡ଼ିବୁ ନା ଓହ୍ଲା?
ଭାଇ, ଜାଗା କୁଆଡ଼େ ନାହିଁ, କୁଆଡ଼େ ଯିବା? ଏ ଭିତରକୁ ଯିବା।
ଷ୍ଟ୍ରଗଲ୍ କରୁଛୁ, ଦେଖୁନାହାନ୍ତି, ଅଫରୋଡିଂ ଚାଲିଛି ପୁରା ଜୋରଦାର।
ଟିକେ ଜୁମ୍ କରିଦେଲେ ବାଲି ହରଚଣ୍ଡୀ।
ବାଲି ହରଚଣ୍ଡୀ ମନ୍ଦିର ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ବାଲି ହରଚଣ୍ଡୀ ମନ୍ଦିର।
ଭିଉ ପୁରା କୋଳା ଆସୁଛି।
ରେଡି ଭ୍ୟୁ, କିନ୍ତୁ ଆମେ ଏଠି
କରିପାରିବୁ ନାହିଁ। ଗାଇଜ, ମତେ ଏବେ ସମସ୍ତେ ଛାଡ଼ି ଦେଇ ପଳେଇଛନ୍ତି, ଏକୁଟିଆ ବଇଛି ଏଠି। ଜାଗା ତ ମିଳିଲାନି, ଲାଷ୍ଟକୁ ସେଇଠି ଆସିକି ଗୋଟେ ଜାଗା ଦେଖିକି ଆମେ ବସିଛୁ। ରିଷିକୁ ପଠେଇଛି ପାଣି ପାଇଁ, କାରଣ ଚିକେନଟା ଏଠି ମ୍ୟାରିନେଟ୍ ହବ ହେଲା କି। ଆଉ ତାପରେ ସେମାନେ ଆଇଲେ ସବୁ ଗୋଟେ ଗୋଟେ ଆଇଟମ୍ ଷ୍ଟାର୍ଟ କରିବା। ତ ଏବେ ଆମେ ପକୋଡ଼ାଟା ଆଗେ ଛାଣିଦେବା, ସେମାନେ ଆସୁ ଆସୁ ଯେମିତି ତେଲଟା ଗରମ ହେଇଯାଇଥିବ, ଆସିଲେ ପୁରା ପକେଇଦେବା। ସେମାନେ ଆସନ୍ତୁ, ଆସିଲେ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ। ଚିକେନଟା ମ୍ୟାରିନେଟ୍ କରି ଥୋଇଦେବା, ସେମାନେ ଆଇଲେ ଟିକେ ଆମେ ଟିକେ ଫେର ଷ୍ଟାର୍ଟ କରିବା ନା। ତ ଗାଇଜ, ଆମର ଏବେ ଚିକେନ ମ୍ୟାରିନେଟ୍ ହେଇଯାଇଛି, ତାକୁ ଏବେ ଢଙ୍କେଇ ଦବା। ଆମ ହାତରେ ତ ଇନଷ୍ଟ୍ରୁମେଣ୍ଟ ନାହିଁ, ଏଇଭଳିଆ ପୁରା ଢଙ୍କା ହେଇଗଲା। ତାପରେ ଏବେ ତେଲଟାକୁ ଗରମ କରିବା। ଗ୍ୟାସ୍ ପୁରା ରେଡି। ଚିକେନ ଟିକେ ମ୍ୟାରିନେଟ୍ ହେଇଯାଉ, ତା ଭିତରେ ଆମେ ତେଲଟାକୁ ଗରମ କରିଦେବା ନା କି। ଚିକେନ ଗରମ ହଉ ନା ନା ତେଲଟା ଗରମ ହବ ନା, ତେଲ ଗରମ ହଉ, ଚିକେନ ମ୍ୟାରିନେଟ୍ ହେଇଯାଇଥିବ। ତା ଭିତରେ ଆମେ ଟିକେ ଅନେଇବା ସେ ଶଳା ଆସିବେ କି ନାହିଁ, ନହେଲେ ଆମେ କରିଦେଇ ଆଗେ ଖାଇଦେବା, ସେ ନାମ ନିଅନି। ଚାଲ।
ଥିବେ, ଆମର ତେଲ ବର୍ତ୍ତମାନ ଗରମ ହେଉଛି।
ରିଷି ପୁରା ଏଠି ତାର କଣ୍ଟା ମଣ୍ଟା ଫୁଟି ଯାଇଛି। ଏଇଟା କ'ଣ, ଏ ଚାରିଆଡ଼େ ଖାଲି ସେ କଣ୍ଟା ଗୁରା ନା? ହଁ?
ଆମର ଏବେ ପୁରା ସେମାନେ ନ ଆସନ୍ତୁ, କିନ୍ତୁ ଋଷି କହିଲା ଆଗେ ତ ଛାଣିଦେନି, ଆମେ ଖାଇଦଉ। ଋଷି କହିଛି ସିଏ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ଆମର ଖାଇବା ଷ୍ଟାର୍ଟ। ଦେଖ, ପକୋଡ଼ା ମୁଁ କରିଛି ମାନେ ରେଡି ହେଇଛି ତ। ଋଷି, କ'ଣ କହୁଛୁ, ରେଡି ହେଇଛି ତ? ଖାଇକି କହିବୁ ଟେଷ୍ଟ କ'ଣ ହେଇଛି।
ହ୍ୟାଲୋ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ। ପକୋଡ଼ା ଏବେ ଛଣା ହଉଛି, ଆପଣମାନେ ଖାଇବେ ନା ଆପଣ ଖାଇବେନି? ଆରେ ସେଟା ଟୁ ପଡ଼ିବ ପରା।
ନା ନା।
ଏଇଠି ଗୋଟେ ଚୋର, ଏଇଠି ଗୋଟେ ଦେଖନ୍ତୁ ଗୋଟେ ଚୋର।
ଦେଖିପାରୁଥିବେ ମତେ।
ହଉ ଗାଇସ୍, ବାଏ, ପଛରେ ଦେଖା ହବ। ଦୁମ୍।
ତ ଗାଇସ୍, ଦେଖିପାରୁଥିବ ଆମର ଏଠି କୋଉ ଭଳିଆ ମସ୍ତାନ ଚାଲିଛି। ତମେ ଯୋଉମାନେ ନ ଆସିଛ, ଦେଖିକି ଟିକେ ବ୍ଲଗ ଟାକୁ ଟିକେ ଏନ୍ଜୟ କରିଦିଅ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ସବୁ କିଛି କରିଦିଅ। ଏବେ ଆମେ ଟିକେ ଛାଣି ପକେଇବା। ମାନେ ଇଚ୍ଛାପୁର। ହଁ, ରୋନିତ, ହାଇ କରିଦିଅ। ସିପୁନ। କଣ ଦେଖୁଛ ରୋନିତ? ଖାଇକି ଦେଖିଲ, ଭଲ ଲାଗୁଛି ନା? ରେଡି ତ? ହ୍ୟାଲୋ ଗାଇସ୍, ଏବେ ଆମର ପକୋଡ଼ା ହେଇଯାଇଛି, ଏବେ ଖିଆ ହବ। ଆସୁନ ଆସୁନ। ଭଲ ହେଇଛି ନା ଭାଇ? କଣ ହେଇଛି ଭାଇ, ଭଲ ହେଇଛି ତ?
ପୁରା ରେଡି।
ଡଙ୍ଗା ବୁଡ଼ିଲା ବୁଡ଼ିଲା ଭଉରୀ ନଈରେ। ତ ଗାଇସ୍, ଆମକୁ ଏବେ ଥଣ୍ଡା ମିଳିଯାଇ। ସୋମ ଭାଇ ଥଣ୍ଡା ବାଣ୍ଟୁଛନ୍ତି, ତାଙ୍କୁ ଦେଖିପାରୁଥିବ, ସିପୁନକୁ ଦଉଛନ୍ତି। ଆଉ ସୋମ ଭାଇ, ତମେ କଣ କହୁଛ?
ଥଣ୍ଡା ପିଇବେ?
ତମର
ତ ପଇସା ସରିଯିବ, କରିପାରିବନି ଆଜି ଜୀବନରେ କେବେ କରିପାରିବନି।
ସୋମ କଣ କହିଲା? ଠିକ କଥା କହିଲା ତ? ତମମାନେ କେବେ କରିପାରିବନି।
ଯେତେ କଲେ ବି ପାରୁନି ଯାଇରେ, ଡଙ୍ଗା ବୁଡ଼ିଲା, ହଁ ବୁଡ଼ିଲା, ଆରେ ବୁଡ଼ିଲା ଭଉଁରୀ ଖାଇରେ, ଗୋରି ମୋ କାତ ପାଉନି, କାତ ପାଉନି, କାତ ପାଉନି ତମ ଗାଁ ଗହିରିଆ ନଈରେ।
ପିଇ ସାରିକି ଆମର ପକୋଡ଼ା ଖାଇବେ। ପକୋଡ଼ା ଖାଇଲା ପରେ
ସୁନ୍ଦର ଶୁଣି ଆସିଥିଲି ଡଙ୍ଗା ନେଇରେ, ତମ ନଈ ସୁନ୍ଦର, ଘାଟ ସୁନ୍ଦର, ତୁଠ ସୁନ୍ଦର ଶୁଣି ଡଙ୍ଗା ନେଇରେ, ଏବେ ଜାଣିଲି ତମ ନଈରେ।
ନାଇଁ ରହ। ସାଙ୍ଗ, ଖାସ କରି କହୁଛି ଗୋପାଳ ଆଉ ସାହୁକୁ। ଭାଇ, ଖାସ କରି ଗୋପାଳ ଆଉ ସାହୁ, ତମ ଦି ଜଣଙ୍କୁ କହୁଛି। ତମେ ତ ଶଳା ସବୁବେଳେ ସବୁ ଜିନିଷ ତ କ୍ୟାନସଲ କରୁଛ। ଫିଷ୍ଟ କଲୁ ବି ତମେ ପଚାରିଥିଲ, ମନା କରି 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 ଲାଷ୍ଟକୁ ଆମେ ବାଧ୍ୟ ହେଇ କଲୁ। ନୂଆ ବର୍ଷଟା ଆଇଲାଣି, ଆଉ କଣ କରିବୁ? ବାଧ୍ୟ ହେଇ କରିବାକୁ ଆମେ ବାଧ୍ୟ ହେଲୁ ତମକୁ।
ନା, ତମ ଗୋଷ୍ଠୀରେ।
ଟ୍ୟୁଁ।
ଅଟୋ ଟ୍ୟୁନଟା ଅଛି ଏଇଠି।
ଗୋଟେ କଣ ଏବେ ଯଦି ଭୋଜି କରିବନି, କେବେ କରିପାରିବନି? 2024 ଦୁନିଆ ଖତମ, ହଁ କି ନାଇଁ?
ଆଉ 10 ଦିନ ରହିଲା ଭାଇ ମାନେ, ଜଲ୍ଦି ପଳେଇ ଆସ, ଭାଇ କହିଲା।
ଆଉ 10 ଦିନ ପରେ ଦୁନିଆ ଖତମ।
ଦେଖିଥିବ କେବେ ଜଙ୍ଗଲ ଭିତରେ କିଏ ଆସି।
ସିପୁନୁ, କେମିତି ହେଇଛି ଭାଇ, ମତେ ଟିକେ ଭଲସେ କୁହ।
ପୁରା ରେଡି।
ସାମଲ?
ଓକେ, A1।
ଭାଇ, କେମିତି?
ପୁରା A1।
କେମିତି ହେଇଛି ଭାଇ?
ମୁଁ ଏଇ କଥାରୁ ଡିସାଇଡ୍ କଲି ଯେ ୟା ପରଠୁ ଯୋଉଠି ବି ରୋଷେଇ ହବ, ସେନାପତି କୁ ସାଇଡ ଆମର ଯୋଉ କଣ ସେଟା କୁହନ୍ତି, ଆରେ କଣ ସେଟା କୁହନ୍ତି ବା?
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ହେଲ୍ପର ଦାୟିତ୍ୱରେ ତମେ ରହିବ।
ରୋଷେଇଆଟା କିଏ ହବ?
ରୋଷେଇଆଟା ଆମ ସାମଲ ହେବ।
ସାମଲ ତ ରୋଷେଇ ଜଣା। ଭାତରେ କଣ ପଡେ କହନି ଭାଇ? କେମିତି ହେଇଛି?
କେରକେରା।
ଭାଇ, ତମେ ଟିକେ ଗ୍ୟାପ୍ ଦଉଛି, କାରଣ ଆମେ ଟିକେ ଖାଇବୁ ଏବେ। ଖାଇସାରୁ, ତାପରେ ପୁଣି ଷ୍ଟାର୍ଟ କରିବା ଆମର ଚିକେନ ରୋଷେଇ। ଜଗାଇ ଆଉ ଆସୁଛନ୍ତି ଆମର କିଏ, ବୁଲୁ ଭାଇ, ସ୍ପେଶାଲ ଗେଷ୍ଟ ହିସାବରେ ଆଉଛନ୍ତି। ତାଙ୍କୁ ଆମ କଲେଜରେ ସମସ୍ତେ ଜାଣିଛନ୍ତି। ଯିଏ ଦେଖୁଥିବ ତାକୁ ଟିକେ ଭଲସେ କମେଣ୍ଟଟା କରିବ। କସମ, ପିଆଜ କଟା ସଇଲା ନା ବାଳ ରୋଷେଇ କରିବା ବା?
ଏତେ କଟା ହେଇକି ଥୁଆ ହେଇଛି, ତମ ରୋଷେଇ କରିବା ଲୋକ।
ସାମଲ, କ୍ୟାମେରା ଦେଲ, ସେଟା ରଖ ପକେଟରେ।
ଗାଞ୍ଜା ବ୍ରୋ, ଗାଞ୍ଜା ବ୍ରୋ।
ଆସ, ମୋ ପଛେ ପଛେ ଆସ। ଦେଖେଇଦେଲ କଣ ପଡୁଛି।
ଆଗ ତେଲଟା ପଡିବ।
ଆଗେ ତେଲ ଏମିତି ପକେଇବ, ହେଲା କି? ତେଲ ଏମିତି ପକେଇଲା ପରେ ତାପରେ ଆଉ କିଛି ପଡିବନି। ତେଲ ଆଗେ ଗରମ ହବ। ତେଲ ଏବେ ଗରମ ହେଇଯାଇଛି, ଏବେ ତା ଦେହରେ ଆମେ ଛାଡିବା। ପାଖରେ ଆସି ବୁଲୁ ଭାଇ ପହଞ୍ଚି ଯାଇଛି। ବୁଲୁ ଭାଇ, ବୁଲୁ ଭାଇ, ହାଇ କରିଦେଲ। ହାଇ କରୁନ। ହଁ, ରେଡି। ସୋମ, କଣ ସାଲା ଖାଇଯାଉଛି କିରେ?
କାକୁଡି କିଏ ଆଣିବାକୁ କହିଲା?
କାକୁଡି ପଚା କିଏ ଆଣିବାକୁ କହିଲା? କିଏ ଯାଇଥିଲା? ଦେଶୀ କାକୁଡ଼ିଟାରେ, ଆଉ ସବୁ ହାଇବ୍ରିଡ ଗୁରା। ରନି, ଗୀତ ବଜଉନୁ। ଏ ପାର ଆମ ରୋଷେଇଆ ଏବେ ଚେଞ୍ଜ ହେଇଯାଇଛନ୍ତି।
କାତ ପାଉନି, କାତ ପାଉନି ତମ ଗାଁ ଗହିରିଆ ନଈରେ ଗୋରି, କାତ ପାଉନି, କାତ ପାଉନି, କାତ ପାଉନି ତମ ଗାଁ ଗହିରିଆ ନଈରେ। ଟିକେ ଆଗକୁ ଟିକେ ପଛକୁ ପଛକୁ ଯେତେ ଗଲେ ବି ପାରୁନି ଯାଇରେ। ଡଙ୍ଗା ବୁଡ଼ିଲା, ଡଙ୍ଗା ବୁଡ଼ିଲା, ଡଙ୍ଗା ବୁଡ଼ିଲା ଭଉଁରୀ ଖାଇରେ ଗୋରି ମୋର କାତ ପାଉନି, କାତ ପାଉନି, କାତ ପାଉନି ତମ ଗାଁ ଗହିରିଆ ନଈରେ।
ନାଚୁନୁ। ଏ ଯୋଉ ଏଣ୍ଟ୍ରିଟା ଲଗା, ଏଇ ଯୋଉ ଆର କଣ ହେଇଛି ଭାଇ ରୋଷେଇ ଆଜି ସାଥେ ରାତି 8ଟା ହବ।
पता नहीं कल, लेकिन फंडामेंटल का एग्जाम है, क्या होगा पता नहीं।
ऋषि, क्या होगा? इधर आना। क्या होगा? सोम କେତେଟା ହେଲାଣି ଭାଇ?
ଭାଇ। ଭାଇ।
ବୟସ ଅଛି ଭାଇ ଆମର, କିନ୍ତୁ ଭାଇ ହବ ବାଲିଅଡ଼ଚଣ୍ଡରେ 6ଟାରେ ବନ୍ଦ ନା କଣ କହୁଛୁ ଭାଇ? ହବଟି ଆମର ଫିଷ୍ଟ ହବଟି, ରାତି ଯେତେ ହେଲେ ହବ।
କଣ?
ଆମ ସଙ୍ଗାତ ଏଠି ଦେଖାଉନାହାନ୍ତି ଟିକେ। ଜଗା, ଲାଇଟ୍ ବନ୍ଦ କର। ହଁ, ଦୁଇ ସଙ୍ଗାତ ବା, ଟିକେ ପାଖକୁ ଗଲେ ଦେଖା ହବ। ଜଗନ୍ନାଥ ବେହେରା, ଯାହାକୁ ତମେ ଦେଖିଥିଲ। ଭାଇ, ହାଏ କରୁନ।
ହାଏ।
ଭାଇ, ତମ ମନ ଦୁଃଖ କାହିଁକି? ଏତେ ଡେରି ହେଲା ବୋଲି ମନ ଦୁଃଖ ନା କଣ ପାଇଁ?
ନାଇଁ, ମାଣ୍ଡୁ ଆଜି ଫୋନ କରୁନି।
ହେ ତା ଭାଇ ଏଇଠି ଏରେ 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 ଚକୁଳି ହିରୋ, କାଲି ତୋର ଏକ୍ଜାମ ଅଛି ନା? ଅଛି, ଖୁସି ଅଛି ବୋଧେ। ଏଇ ତ ଜଗାଇ କପି ବାହାର କରିବା ଲୋକ ଏଇଠି ଅଛନ୍ତି। କପି ବାହାର କରିକି ଦେବେ, ଆମେ କାଲି ନେଇକି ଯିମୁ ନା କଣ କହୁଛ? କାଲି ଜଗାଇ ବାହାର କରିକି ଦେବେ କପି, ଆମେ ନେଇକି ଯିବା, ହେଲା କି? ଦେଖୁଥିବ, ପାମ୍ପଡ଼ ପାଇଁ ତିନିଟା ମିସ୍ତ୍ରୀ ଲାଗି ଯାଇଛନ୍ତି। ମୁଁ ନିଜେ ଗୋଟେ, ଜଗାଇ, ବୁଲୁଆଇ, ତିନି ତିନି ଜଣ ପାମ୍ପଡ଼ ପାଇଁ ମାନେ ମିସ୍ତ୍ରୀ ହଉଛନ୍ତି ତିନି ଜଣ। ଟୋଟାଲ ସରିଗଲା ଆମର, ଏବେ ଖାଇବା ନା କଣ କହୁଛ? ଖାଇବା ତ ରେଡି, ଖାଇବା ରେଡି। ସାଲାଡଟା ଖାଲି ଗୋଳା ହବ। ଭାଇ, ଖାଇବା କେମିତି ହେଇଛି?
ଭାଇ, ଆଜିଠୁ ଡିସାଇଡ୍ ହେଲା ଯେ ସେନାପତି ଆଉ ରୋଷେଇ କରିବନି, ସୌରଭ ସେନାପତି।
ତୁ ଭାଇ ଭୁଲ କହିଦେଲୁ। କଣ ହେଇଛି ଭାଇ ଖାଇବା? ଖାଇକି କଣ ଲାଗୁଛି ତମକୁ?
ଖାଇସାରିଲା ପରେ କଥାବାର୍ତ୍ତା।
ରଞ୍ଜି, କଣ ହେଇଛି? ଭଲ ହେଇଛି ନା ଖରାପ?
ଭଲ, ଭଲ ନୁହେଁ, ଖରାପ ନୁହେଁ, ଭଲ।
ଭଲ। ତମ କଥାବାର୍ତ୍ତା ଗାନ୍ଧୀ ଠିକ ନାହିଁ। ତମେ କଣ କହିବ ସିପୁନ?
ମୁଁ କଣ କହିମି, କାଲି ହେଲା ଫଣ୍ଡାମେଣ୍ଟାଲ ଇଲେକ୍ଟ୍ରୋନିକ୍ସ।
ଖାଲି ବ୍ୟାକ୍ ଲାଗିବ, ବ୍ୟାକ୍ ଲାଗିବ।
ଯଦି ବ୍ୟାକ୍ ଲାଗିବ, ଏଇ ଭଦ୍ରଲୋକ ରୋନିତ।
ଭାଇ, କ'ଣ ହେଇଛି? ଭଲ ହେଇଛି ନା? ପୁରା ବଢ଼ିଆ ଲାଗୁଛି ତ? ବାବୁ, କ'ଣ ହେଇଛି?
ଭଲ ହେଇଛି ଯେ, ଆଉ ଟିକେ ଭଲ ହେଇଥାନ୍ତା। ଆଉ ଟିକେ।
ଆମର ପୁରା ବଢ଼ା ବଢ଼ି ଚାଲିଛି। ଜଗନ୍ନା ଆମର ସବୁ ଏଇଠି ଗୋଟେ ଜାଗାରେ ବଢ଼ା ହଉଛି, ଆମେ ତାପରେ ବସିଯିବା ନା କ'ଣ ଜଗାଇ?
Hi guys.
Hi guys. ଆଉ କ'ଣ ହେଇଛି?
ଭୋଜି ଭଲ ହେଇଛି ପିଲାମାନେ? ଭୋଜି ଭଲ ହେଇଛି? ମୁଁ ଶୁଣିଥିଲି ଚା କେଟିଲି, ତମେ ଏକ୍ଜାକ୍ଟଲି କହୁଛ।
ହ୍ୟାଲୋ ଗାଇଜ, ଆମର ଆଜି ବ୍ଲଗ୍ ଶେଷ ହେଇଯାଇଛି। ତ ଏଇଠି ଶେଷ ହେଇଗଲା। ଜଗାଇ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଲାଇକ୍, କମେଣ୍ଟ,
ସେ ଯାହା କହୁଛି ସେଇଆ କରିଦବ।